କଳିଙ୍ଗ ସମାଚାର।
ପୁରୁଣା ପାଣିସ୍ଥିତ ବୀଣାପାଣି କ୍ଲବ ପରିସରରେ ଆଜି ବୁଧବାର ଦିନ ସାମାଜିକ କର୍ମୀ ସରୋଜ ମେହେରଙ୍କର ସଭାପତିତ୍ୱରେ ବ୍ଲକ ସ୍ତରୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ସପ୍ତାହେ ବ୍ୟାପୀ ଯୁବ ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ସ୍ୱାମୀ ବିବେକାନନ୍ଦ ଓ ବ୍ରାହ୍ମୀକନ୍ୟା ପାର୍ବତୀ ଗିରିଙ୍କର ତୈଳଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦେଶର ଉନ୍ନତି ପାଇଁ ଯୁବ ସମାଜ ସଂଗଠିତ ହୋଇ ଦେଶର ରାଜନୀତିକୁ ଠିକଣା ରାସ୍ତାରେ ନେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନାରୀ ନେତ୍ରୀ ରଜନୀ ପଟେଲ ପାର୍ବତୀ ଗିରିଙ୍କର ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ସୁଶ୍ରୀ ମୋନିକା ନାୟକ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ନେହେରୁ ଯୁବକେନ୍ଦ୍ର ଓ ସ୍ୱେଚ୍ଛାସେବୀ ମନିକା ବେଗ ଅତିଥି ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶେଷରେ ଅନ୍ୟତମ ସ୍ୱେଚ୍ଛାସେବୀ ରାଜେଶ୍ୱରୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମନୋଜ କିଷାନ, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ କୁଶଧର ପଟେଲଙ୍କର ନେତୃତ୍ୱରେ ସଭ୍ୟ, ସଭ୍ୟା ଓ ଅତିଥିଗଣ ମଧ୍ୟ କ୍ଲବ ଚାରିପଟେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।